ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ପିଲାଦିନ କଥା ଟିକେ ଆଲୋଚନା କରିବା। ମାନେ ଆମେ ଯେଉଁ ସେତେବେଳେ ପଢ଼ୁଥିଲୁ ଛବି ବହି, ଛବିଳ ମଧୁ ବର୍ଣ୍ଣବୋଧ, ସେ ଯେଉଁ ବିଲେଇ ଚିତ୍ର ହେଇକି, ସେଇଟା ଆଜି କାହିଁକି ସକାଳୁ ଦୁଇ ଜଣ ଯାକ ଚାଲିକି ଆସିଲା ବେଳେ ମନେ ପଡ଼ିଲା। ରାଜା ଭାଇ, ଆପଣ ଯେଉଁ ସେତେବେଳେ ଆମେ ତ ପଢ଼ୁଥିଲୁ ଛବି ବହି, ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ, ମଧୁସୂଦନ ରାଓଙ୍କର। ତମର ସେଠୁ ସେଇ ପିଲାଦିନ, ତମକୁ ତ ଆସିକି 75 ବର୍ଷ ବୟସ ହେଲାଣି, ଆମଠୁ ତ ତମେ ବହୁତ ବୟସରେ ଅଧିକ। ତମର ସେଇ ଜିନିଷ ଟିକେ ମନେ ଅଛି? କ'ଣ ମନେ ଅଛି କହିଲ?
ମାନେ ସେତେବେଳେ ଯୋଉ ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଆମେ ପଢୁଥିଲୁ, ସେଥିରେ ଫାଷ୍ଟ ଥିଲା ଓଟ ଫାଳ।
ଓଟ ଫାଳ।
ଓଟ ଓଟ ଫାଳରେ ଲେଖା ହେଇଥିଲା ଅ, ଆ, ଇ, ଇ, ହର୍ଷେଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ ରୁ, ଏ, ଐ, ଓ, ଔ।
ଓଟ। ଆଉ ଗୋଟେ ଛାଡ଼ିଦେଲ। ଆଉ ଗୋଟେ ଛାଡ଼ିଦେଲ।
ହଁ, କଣଟା ଛାଡ଼ିଦେଲି?
ରୁ, ଲୁ ଗୋଟେ ଥିଲା।
ହଁ, ଲୁ ଗୋଟେ ଶବ୍ଦ
ଯାହା ବର୍ତ୍ତମାନ ପ୍ରୟୋଗ ହଉନାହିଁ, କୌଣସି ମାନେ ଶବ୍ଦରେ ତାକୁ ପ୍ରୟୋଗ କରାଯାଉ ନାହିଁ। ତେଣୁ ଆଚ୍ଛା, ଆଉ କ'ଣ ଲେଖା ଥିଲା?
ତା ପାଖକୁ କ, ଖ ଏସବୁ ଅକ୍ଷର।
ମାନେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ ବର୍ଣ୍ଣ ଦୁଇଟା ରହିଥିଲା। ଆଚ୍ଛା, ତାପରେ ସେଥିରେ ସେଇ ଯୋଉ ଅଖ, ଖଟ, ଚକ, ମାନେ ଏମିତି ସବୁ ପୁରା ଫାଷ୍ଟ କେମିତି ଅକ୍ଷର ଅଠୁ ଆରମ୍ଭ ହେଲା। ଅଖ, ତାପରେ ଆ, I, ତାପରେ ଇଏ କଲ ହେଲା ନା ଇରୁ ଇଟା, ଈଶ, ଉଇ, ଏମିତି ହେଇ ହେଇ ସେଠୁ କ, ଖ ସବୁ ବର୍ଣ୍ଣ, ସବୁ ଅକ୍ଷର ସବୁ ହେଇଥିଲା।
ଈଶ। ଚାଲିଲା ଆଉ। ଆଚ୍ଛା, ଆଉ ଗୋଟେ କଥା ମୋର ମନେ ପଡୁଛି, ସେତେବେଳେ ବୋଧେ ସେଇ ଛବିଳ ମଧୁ ବର୍ଣ୍ଣବୋଧରେ ଥିଲା, କଳା କରେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇଟା ମନେ ଥିଲା ମୋର, ମନେ ଅଛି। ତାପରେ ଯେଉଁ ଯେତେବେଳେ ସବୁ ଶିଖା ହବ ଯୁକ୍ତାକ୍ଷର, ଯୁକ୍ତାକ୍ଷର ଭିତରେ ଲେଖା ହଉଥିଲା ମନ୍ଦାର, ନାଇଁ?
କଙ୍କଡ଼ା,
ପଙ୍କ, କଙ୍କଡ଼ା, ଏଗୁଡ଼ା ସବୁ, ହଂସ, ଏଗୁଡ଼ାକ ସବୁ ଲେଖା ହଉଥିଲା, ନାଇଁ? ସିଏ ପାଠ ପଢ଼ିବାର ଯେଉଁ ମଜା, ବସ୍ତାନି ଧରିକି ସେତେବେଳେ ଯିବ ଚକ କଳ ନଳ, ହଁ, ଏଇ ଯେଉଁ ପାଠ, ତାକୁ ବସ୍ତାନି ଭିତରେ ପୂରେଇକି ଯିବ ସ୍କୁଲକୁ। ଏଡ଼େ ଇଚ୍ଛା ହେଉନଥିବ ସ୍କୁଲକୁ ଯିବା ପାଇଁ, ଘରେ ଜୋର ଜବରଦସ୍ତ ବାଡ଼େଇକି ତଡ଼ୁଥିବେ। ଛୋଟ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ଯେଉଁ ମଜା, ସେ ଗୋଟେ ପ୍ରକାର ନିଆରା ମଜା, ନାଇଁ କି?
ସେତେବେଳେ ପାଠ ପଢ଼ି ଯିବାକୁ ଆମେ ମାନେ ଲୁଚୁ, ଭୟ କରୁ, ସାର୍ ମାନେ ବାଡ଼େଇବେ।
ହଁ ହଁ
ଆଜିକାଲି ତ ଏସବୁ ମାଡ଼ ଉଠେଇ ଦେଲେ, ପିଲା ପାଠ ପଢୁ କି ନ ପଢୁ।
ବର୍ତ୍ତମାନ ପୁରା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସ୍କୁଲ ଗୁଡ଼ାକ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ତାପରେ ସେତେବେଳେ ଆମର ଗୋଟେ ଥିଲା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ପଇସା ନବ ଗଣି, ପିଇବ ଛାଣି, ଏମିତି ପ୍ରକାର ଯୋଉ ଥିଲା, ସେ ମଜା ଆଜି କାହିଁ?
ପଇଡ଼ ବଡ଼ ପାଣି ପିଇବ ଆଜିକାଲି ଆଉ ନାହିଁ। ନଈକୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ଏବେ ତ ନଈକୂଳିଆରେ ଆଉ ପାଣି ନାହିଁ, ପବନ ଆସିବ କୋଉଠୁ? ଏବେ ଲୋକ କହୁଛନ୍ତି ନଈ କୂଳରେ ନାହିଁ ପବନ, ଛାଡ଼ି ଯିବାକୁ ହଉଛି ମନ। ତ ଦର୍ଶକ ବନ୍ଧୁ, ଆଜି ଦି ଭାଇ ଯାକ ଆସିଲୁ ଏଇଠି ଟିକେ ଚାଲିକି ସକାଳୁ, ଆଉ ଇଏ ହେଉଛି କ'ଣ, ଏଇଠି ଠିଆ ହେଇକରି ଟିକେ ପିଲାଦିନ କଥା ଆଲୋଚନା କରିଦେଲୁ। ଆଜିର ଜଖମ କଥା ଏତିକି। ଆମେ ଏମିତି ସବୁଦିନ ଆସିବୁ, ଟିକେ ଏମିତି ଏଇସବୁ ବିଭିନ୍ନ କଥା ଆଲୋଚନା କରିବୁ।
ଏଇଟା ଥିଲା ମାନେ ଗୋଟେ 12 ହାତ ଗଭୀର, ଏଠି କୁମ୍ଭୀର ରହୁଥିଲା।
ମାନେ ମୁଁ ଦେଖେଇ ଦଉଛି, କାଲି ଗୋଟେ ଆଉ ଗୋଟେ ଏପିସୋଡରେ ମୁଁ ମଧ୍ୟ ଦେଖେଇଥିଲି ଏଇ ଜିନିଷଟା। ଏଇଠି ଏଇଠି ପୁରା କୁମ୍ଭୀର ଆସିକି ରହେ।
କୁମ୍ଭୀର ରହୁଥିଲା।
ଆମର ଆମ ଜେଜିମା ମାନେ ସବୁ ଏଇଠିକି ଆସନ୍ତି, ଏଇଠି ଗାଧେଇକିରି ଯାଆନ୍ତି, ଗାଧୁଆ ପାଧୁଆ କରିକି ଏଇ ନାଳରେ।
କରିକି ଯାଆନ୍ତି, ସ୍ନାନ।
ମାନେ ଆପଣମାନେ ବିଶ୍ୱାସ କରିବେନି, ଏଇ ନାଳରେ ମାନେ ଏତେ ପାଣି ଥିଲା, ଏଇଟା କ'ଣ କହନ୍ତି, ସାହାଡ଼ା ଖାତିଆ ନାଳ।
ଖାତିଆ।
ଏଠି ଗୋଟେ ସାହାଡ଼ା ଗଛ ଥିଲା, ଯାହାଫଳରେ ସେଇଥିପାଇଁ ସାହାଡ଼ ଖାତିଆ ବୋଲି କୁହାଯାଏ, ସାହାଡ଼ ଖାତିଆ ନାଳ। ତେଣୁ ଏଇ ନାଳରେ ଆସିକରି ମାନେ ପାଖାପାଖି ଗାଁଠୁ ଇଏ 2 କିଲୋମିଟର କି 1.5 କିଲୋମିଟର ପାଖାପାଖି ହେବ। ଇଏ ତ ଗତକାଲିର ଏପିସୋଡ଼ରେ ମୁଁ କହୁଥିଲି, ଏଇଠି ମହାନଦୀ କି କନେକ୍ସନ୍ ହେଇଛି ଏଇ ଯେଉଁ ସାହାଡ଼ ଖାତିଆ ନାଳଟା।
କ୍ରମେ କ୍ରମେ ପୋତି ହେଇଗଲାଣି।
ହଁ, କାଳକ୍ରମେ ସେ ପୋତି ହେଇଗଲାଣି, ଆଉ ପାଣି ନାହିଁ କି ଆଉ ସେ ସମୟ ନାହିଁ, ସେ ବୟସ ନାହିଁ। ତେଣୁ ଆଜିର ଜଖମ କଥା ଏତିକି। ଯଦି ଜଖମ କଥାଟା ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଜ୍ଞା। ଟିକେ ଭଲ ପାଇବା ଦେବେ, ଆମକୁ ଟିକେ ଉତ୍ସାହିତ କରିବେ। ଏମିତି ଉତ୍ସାହିତ କଲେ ଆମେ ଆହୁରି ଆଉ ଅଲଗା ଅଲଗା ସବୁ ଜାଗାକୁ ଯାଇକି ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖେଇବୁ। ରହିଲି, ନମସ୍କାର।